ରାଷ୍ଟ୍ରୀୟ ଏକତା ଦିବସ ପାଳନ କଲା କେନ୍ଦୁଝର ମହିଳା ମହାବିଦ୍ୟାଳୟ। କେନ୍ଦୁଝର ମହିଳା ମହାବିଦ୍ୟାଳୟର ଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରିଥିଲେ। ଏହି ଏକତା ଦିବସ ପାଇଁ ଏକ ପଦଯାତ୍ରା ମହାବିଦ୍ୟାଳୟ ପ୍ରାଙ୍ଗଣରୁ ବାହାରି ମାଣ୍ଡୁଆ ଛକ ପର୍ଯ୍ୟନ୍ତ ଯିବା ସହିତ ଏକତା ପାଇଁ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରାଧ୍ୟାପକ ଡକ୍ଟର ପ୍ରଭାକର ନାୟକଙ୍କ ଅଧ୍ୟକ୍ଷତାରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଇଥିଲା। ଡକ୍ଟର ସୁଷମା ନାୟକ, ଅଧ୍ୟାପକ ଡକ୍ଟର ହରପ୍ରସାଦ ମାଝୀ, ଡକ୍ଟର ସୂର୍ଯ୍ୟକାନ୍ତ ନାୟକ, ଡକ୍ଟର ଧରମାବୀ ମୋହନ ସିଂ, ଡକ୍ଟର ଋଷିନାଥ ନାୟକ, ଡକ୍ଟର ମୋନାଲିସା ଦାସ, ଗୀତାଞ୍ଜଳି ନାୟକ, ରାଜଲକ୍ଷ୍ମୀ ମହାନ୍ତି, ଦେବାନନ୍ଦ ମଲ୍ଲିକ ତଥା ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ସହଯୋଗରେ ଏହି ଏକତା ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସାର୍, ଆଜି କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ସ୍ୱର୍ଗତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କର ଜନ୍ମଦିବସ ଉପଲକ୍ଷେ ଆମ ମହାବିଦ୍ୟାଳୟ ତରଫରୁ ଗୋଟିଏ ସଭାର ଆୟୋଜନ କରାଯାଇଥିଲା ଏବଂ ରନ୍ ଫର୍ ୟୁନିଟି ମଧ୍ୟ କାର୍ଯ୍ୟକ୍ରମ ମଣ୍ଡୁଆ ଗ୍ରାମ ପର୍ଯ୍ୟନ୍ତ ଯାଇ ପିଲାଙ୍କ ସହିତ ପିଲାଙ୍କ ମାର୍ଚ୍ଚ ପାଷ୍ଟ କରିଥିଲେ। ଏବଂ ଏହି ଅବସରରେ ଆମେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ଚିନ୍ତା କରିଛୁ, ଯଥା ବକ୍ତୃତା ପ୍ରତିଯୋଗିତା ଏବଂ ପ୍ରବନ୍ଧ ପ୍ରତିଯୋଗିତା ମଧ୍ୟ ଆମେ ଏଇ 2 ଦିନ ଭିତରେ ଆମେ କରିବା ପାଇଁ ଚେଷ୍ଟା ବି କରୁଛୁ।
এই କାର୍ଯ୍ୟକ୍ରମ ମାଧ୍ୟମରେ ସମାଜକୁ କେତେ ପ୍ରଭାବ ପକାଇଥିବ?
ନିଶ୍ଚିତ ଭାବରେ ସମାଜକୁ ବହୁତ ପ୍ରଭାବ ପକାଉଛି। ସମାଜ ନିଶ୍ଚିତ ଭାବରେ ଆୱାର ହେଉଛନ୍ତି ଏବଂ ସେମାନଙ୍କୁ ସେନ୍ସିଟାଇଜ୍ କରାଯାଉଛି ଯେ ଏକତା ନିହାତି, ଭାରତର ଏକତା, ମଣିଷ ମଣିଷ ଭିତରେ ଏକତା ନିହାତି ଆବଶ୍ୟକତା। ଆମର ସମୃଦ୍ଧି ଯଦି ଆବଶ୍ୟକତା, ତାହେଲେ ନିହାତି ଏକତା ମଧ୍ୟ ଆବଶ୍ୟକତା। ଏକତା ନହେଲେ ଆମେ ସମୃଦ୍ଧି କରିପାରିବା ନାହିଁ।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
ମୋ ନାଁ ଡକ୍ଟର ସୁଷମା ନାୟକ। ମୁଁ ଏଇ କଲେଜରେ ରାଜନୀତି ବିଜ୍ଞାନର HOD ଅଛି। ଆଜି ଆମର ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏକି ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ଥିଲେ, ତାଙ୍କର ଆଜି ଜନ୍ମଦିବସ। ଆଜି ଏହି ଦିବସକୁ ଭାରତର ଏକତା ଏବଂ ଅଖଣ୍ଡତା ଦିବସ ରୂପେ ପାଳନ କରାଯାଉଛି ଏବଂ ଭାରତର ଐକ୍ୟ ଏବଂ ଅଖଣ୍ଡତା ହେଉଛି ସବୁଠାରୁ ବଡ଼ ଜିନିଷ। କାରଣ ଯଦି ବିଚ୍ଛିନ୍ନତାବାଦୀ କାର୍ଯ୍ୟକଳାପ ହେବ, ଭାରତ ଯଦି ଖଣ୍ଡ ଖଣ୍ଡ ହେଇଯିବ, ତାହେଲେ ଆମ ଭାରତ ଆଗକୁ ବଢ଼ିବ କେମିତି? ସେଇଥିପାଇଁ ଆମେ ଏଇ ଜିନିଷଟା ପିଲାମାନଙ୍କ ଭିତରେ ସେନ୍ସିଟାଇଜ୍ କରୁଛୁ ଯେ ଆମ ଛାତ୍ରୀମାନେ ମଧ୍ୟ ଏଇ ଜିନିଷ ଜାଣନ୍ତୁ, କେମିତି ଆମେ କେମିତି ଏକ ହେଇକି ଆଗକୁ ବଢ଼ିବା ଏବଂ ସେଥିପାଇଁ ଆମେ ଏ କାର୍ଯ୍ୟକ୍ରମ କରିଛୁ। ଆମେ ଏଥିପାଇଁ ସବୁ ଛାତ୍ରୀମାନଙ୍କୁ ଏକାଠି କରିକି ଆମ ପାଖ ମଣ୍ଡୁଆ ଗ୍ରାମ, ସେଠିକି ଆମେ ଯାଇଥିଲୁ ଏବଂ ସେ ମଣ୍ଡୁଆ ଗ୍ରାମରେ ଯାଇକି ଆମେ ଛାତ୍ରୀମାନେ ଏବଂ ତା ସହିତ ଯେଉଁ ଜନସାଧାରଣ ଅଛନ୍ତି, ତାଙ୍କୁ ମଧ୍ୟ ଲୋକ ହେଉଛି ଆମ ଛାତ୍ରୀମାନେ ଜଣାଉଥିଲେ ଯେ ଭାରତର ଏକତା ଏବଂ ଅଖଣ୍ଡତା ସବୁବେଳେ କେମିତି ବଜାୟ ରହୁ ଏବଂ ଆଗକୁ ଭାରତ ବଢ଼ି ଚାଲୁ।
ମୋ ନାଁ ଖୁସିଶ୍ରୀ ସାହୁ। ମୁଁ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜର ଛାତ୍ରୀ ଅଟେ।
କ'ଣ ଆଜିର ବିଶେଷତ୍ୱ, କ'ଣ କାର୍ଯ୍ୟକ୍ରମ କ'ଣ ଥିଲା, କ'ଣ ଏଥିରୁ ଶିକ୍ଷା ଲାଭ?
ଆଜି ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ। ଯଦି ଦେଶ ଜାଗି, ଯୁବ ଜାଗିବ, ତେବେ ଦେଶ ଜାଗିବ। ତ ଏଇ ବିଷୟରେ ଆମ କଲେଜ ତରଫରୁ ଗୋଟେ ରାଲି ହେଇଥିଲା।
ସେଥିରେ କ'ଣ ହେଲା କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ଆମ ରାଲି ତରଫରୁ ଆମେ କଲେଜରୁ କିଛି ଜାଗା ବୁଲିବାକୁ ଯାଇଥିଲୁ ଏବଂ ସେଇଟାରେ ଆମେ ସର୍ଦ୍ଦାର ବଲ୍ଲଭ ଭାଇଙ୍କ ବିଷୟରେ ସ୍ଲୋଗାନ ଦେଇଥିଲୁ।
এই କାର୍ଯ୍ୟକ୍ରମ ଆପଣଙ୍କୁ କେତେ ପ୍ରଭାବିତ?
ନିଶ୍ଚୟ ଭାବରେ ଏହା ପ୍ରଭାବିତ କାର୍ଯ୍ୟକ୍ରମ, ଯାହା ଛାତ୍ରଛାତ୍ରୀ ତଥା ଯୁବପିଢ଼ିମାନଙ୍କ ଉନ୍ନତିରେ ସାହାଯ୍ୟ କରିବ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।